ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ପେନସନକୁ ନେଇ ଆସିଲା ବଡ଼ ତଥ୍ୟ। 50% ପେନସନ ପାଇବେ କର୍ମଚାରୀ। 10 ବର୍ଷ କାମ କଲେ ମିଳିବ 10,000 ପେନସନ। ପରିବାରକୁ ଦିଆଯିବ ଦରମାର 60%। ଏହି ଦିନ ଲାଗୁ ହେବା ନେଇ ହେଲା ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟରେ ପେନସନକୁ ନେଇ ନିଆଗଲା ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ପେନସନ ଯୋଜନା। ୟୁନିଫାଏଡ୍ ପେନସନ ସ୍କିମ୍କୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ୟୁପିଏସ୍। ବେସିକ୍ ଦରମାର 50% ପେନସନ ମିଳିବ। 25 ବର୍ଷ ଚାକିରି କରିଥିଲେ ହିଁ ପୁରା ପେନସନ ପାଇବାକୁ ଯୋଗ୍ୟ ହେବେ କର୍ମଚାରୀ। 10 ବର୍ଷ କାମ କଲେ ମାସକୁ 10,000 ପେନସନ ମିଳିବ। ପରିବାର ପେନସନ 60% ଦିଆଯିବା ନେଇ ନିଆଗଲା ନିଷ୍ପତ୍ତି। 23 ଲକ୍ଷ କର୍ମଚାରୀ ଏହାଦ୍ୱାରା ଲାଭାନ୍ୱିତ ହେବେ। ଆସନ୍ତା ବର୍ଷ ଅର୍ଥାତ୍ 2025 ଏପ୍ରିଲ 1ରୁ ଏହି ଯୋଜନା ଲାଗୁ ହେବ। ତେବେ ଏହି ୟୁନିଫାଏଡ୍ ପେନସନ ଯୋଜନା ନେଇ କିଛି କେନ୍ଦ୍ର ସରକାରୀ କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ 2004ରୁ 2025 ମାର୍ଚ୍ଚ ମଧ୍ୟରେ ଅବସର ନେଇଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଏହାସହ ସେମାନେ ସୁଧ ସହିତ ବକେୟା ଅର୍ଥ ମଧ୍ୟ ପାଇବେ। ତେବେ ଆସନ୍ତୁ ନଜର ପକେଇବା କିଏ କେତେ ପେନସନ ପାଇବେ। ଅବସର ପରେ କର୍ମଚାରୀଙ୍କୁ ନିଶ୍ଚିତ ପେନସନ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅତି କମ୍ରେ 25 ବର୍ଷ ଧରି ଚାକିରି କରିଥିଲେ ମିଳିବ ଏହି ପେନସନ ସୁବିଧା। 12 ମାସରେ କର୍ମଚାରୀ ଯେଉଁ ବେସିକ୍ ଦରମା ପାଇଥିବେ, ତାର ଅଧା ବା 50% ପେନସନ ଆକାରରେ ମିଳିବ। ତେବେ ସବୁଠୁ ବଡ଼ କଥା ହେଲା, ଯଦି କର୍ମଚାରୀଙ୍କ ମୃତ୍ୟୁ ହୋଇଯାଏ, ତାଙ୍କ ପରିବାରକୁ ବି ପେନସନ ମିଳିବ। କର୍ମଚାରୀ ଯେଉଁ ପେନସନ ପାଇଥାନ୍ତେ, ପରିବାର ଲୋକେ ସେହି ପେନସନର 60% ପାଇବେ। ମିନିମମ୍ ଏସ୍ୟୁଡ୍ ପେନସନର ବି ସ୍କିମ୍ ରହିଛି। ଏଥିରେ ଅତି କମ୍ରେ 10 ବର୍ଷ ଚାକିରି କରିଥିଲେ ଅତି କମ୍ରେ 10,000 ଟଙ୍କାର ପେନସନ ଲାଗୁ ହେବ। ୟୁନିଫାଏଡ୍ ପେନସନ ସ୍କିମ୍ରେ ପ୍ରାୟ 23 ଲକ୍ଷ ସରକାରୀ କର୍ମଚାରୀ ଲାଭ ପାଇବେ। ପେନସନ ଉପରେ ମହଙ୍ଗା ଭତ୍ତା ମଧ୍ୟ ଯୋଡ଼ାଯିବ। Bureau report, Odisha Bhaskar.